ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆଜି ଆପଣମାନେ ନୂଆ ଆଣ୍ଟିଙ୍କୁ ଦେଖିବା ପାଇଁ ପାଇଲେ, ତ ପ୍ଲିଜ୍ ସମସ୍ତେ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Subscribe କରିଦେବେ।
ଆଣ୍ଟି ବି ବହୁତ ଭଲ ଭଲ ରେସିପି ଦିଅନ୍ତି, ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଶା କରୁଛି ଆଣ୍ଟିଙ୍କ ବ୍ଲଗ ବି ଆପଣମାନଙ୍କୁ ସେତିକି ଆଣ୍ଟି ଏଣ୍ଟରଟେନ୍ କରେଇ ପାରିବେ ଆପଣ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି କାର୍ତ୍ତିକ ମାସ ତୃତୀୟ ପାଳି ସୋମବାର, ଆଉ ତା ସାଙ୍ଗେ ସଂକ୍ରାନ୍ତି ବି। ତ ଆଜି ତ ଜାଣିଥିବେ ମୋର ପୁରା ସାଧା ଯାହା ଯେମିତି। ତ ସକାଳେ ମୁଁ ଭିଡ଼ିଓ ଆରମ୍ଭ କରିନଥିଲି, ଏବେ ହିଁ ଆରମ୍ଭ କରୁଛି। ଆଉ ଆଜି ଭିଡ଼ିଓରେ ସେମିତି କିଛି ବିଶେଷ ନାହିଁ। ବ୍ଲଗିଂ, ଛୋଟ ବ୍ଲଗିଂ ଅଛି। ଛୋଟ ବ୍ଲଗିଂ ସାଙ୍ଗରେ ରେସିପି ଅଛି। ରେସିପି ବି ଛୋଟ ରେସିପି ଅଛି। ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ବ୍ଲଗିଂଟା ଆଜି ଏଇଆ ଅଛି କି ଗୋଟେ ମାନେ କ'ଣ କହିବି, ଯେଉଁଟାକି ମୋ ଲାଇଫ୍ର ବହୁତ ବଡ଼ ଡ୍ରିମ୍ ଆଜି ପୁରା ହେବା ପାଇଁ ଯାଉଛି। ଆଉ ଏଇଥିପାଇଁ କି ଯେତେବେଳେ ମୁଁ ବ୍ଲଗିଂ ଆରମ୍ଭ କରିଥିଲି, 5 ମାସ ଆଗରୁ ବ୍ଲଗିଂ ଆରମ୍ଭ କରିଥିଲି, ମାନେ କହିବାକୁ ଗଲେ ସିଏ ମୋ ଗୁରୁ ଭଳିଆ ମୁଁ ତାଙ୍କୁ କହିବି, ଯିଏକି ଏବେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବରେ ସବୁଠୁ ବଡ଼ ୟୁଟ୍ୟୁବର ଯିଏ, ସିଏ ଆଜି ମୋ ଘରକୁ ଆସୁଛନ୍ତି, ମୋତେ ଦେଖା କରିବେ। ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି। ହୁଏତ କଥା ଯଦି କିଛି ଟିକେ ଭୁଲ ଭାଲ ବି ହେଇଯାଉଥିବ, ତ ଏଇଟାକୁ କିଛି ମାଇଣ୍ଡ କରିବେନି ଆପଣମାନେ। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କିଏ ଆସିଛନ୍ତି, କାହା ସାଙ୍ଗେ ମୋର ଦେଖା ହେଇଛି। ଆଉ ଆକ୍ଚୁଆଲି ସିଏ ମୋତେ କହିଥିଲେ କି ମାର୍କେଟରେ ଦେଖା କରିବା। ସେଥିପାଇଁ ମୁଁ ବାହାରିଥିଲି ମାର୍କେଟ ଯିବି ବୋଲି। ତାପରେ ସେ କହିଲେ, ନାଇଁ, ମୁଁ ଯାଉଛି ଆଣ୍ଟି ଘରକୁ, ଘରେ ଦେଖା କରିବା। ଆଉ ସିଏ ମୋଠୁ ବହୁତ ସାନ, ମୁଁ ବହୁତ ବଡ଼ ହେବି ତାଙ୍କଠୁ। ତ ସିଏ ମୋତେ ଆଣ୍ଟି ଡାକୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ, ମୁଁ ତାଙ୍କ ନାଁ କହୁନି। ଆଉ ବହୁତ ଖୁସି, ମାନେ କହନ୍ତି ନା, ମାନେ ୟୁଟ୍ୟୁବ୍ କରିବା ଦିନ ମୋର ଗୋଟେ ବହୁତ ଇଚ୍ଛା ଥିଲା କି ତାଙ୍କ ସାଙ୍ଗରେ ମୁଁ ଦେଖା କରିବି ଆଉ ତାଙ୍କ ସାଙ୍ଗରେ କିଛି ମୁଁ କଥାବାର୍ତ୍ତା ହେଇପାରିବି, ସାମ୍ନାସାମ୍ନି ବସିକି କିଛି କଥାବାର୍ତ୍ତା ହେଇପାରିବି। ତ ସେଇ ଜିନିଷ ଆଜି ମୋର ହେବା ପାଇଁ ଯାଉଛି। ସିଏ ଆସିବେ ଏବେ ମୋ ଘରକୁ। ତ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ ମୋ ଘରକୁ କିଏ ଆସିଛନ୍ତି, ମୁଁ ଆଜି କାହା ସାଙ୍ଗରେ ଭିଡ଼ିଓ କରିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜି ମୋର ଗୋଟେ ୟୁଟ୍ୟୁବର ସାଙ୍ଗେ ଦେଖା ହେବ। ତ ଇଏ ହେଲେ ରିତୁ। ଆଙ୍କର ସମସ୍ତେ ଚିହ୍ନିଥିବେ, କାହିଁକିନା ଇଏ ବହୁତ ବଡ଼ ୟୁଟ୍ୟୁବର।
ନା,
ଆଉ ମୁଁ ଆଜି ବହୁତ ଖୁସି କି ରିତୁ ଆଜି ମୋ ଘରେ ଅଛନ୍ତି। ଆଉ ଆକ୍ଚୁଆଲି ଆମେ ଭାବିଥିଲୁ ମାର୍କେଟରେ ଦେଖା କରିବୁ, ତ ସିଏ ପୁଣି କହିଲେ ନାହିଁ, ଘରକୁ ହିଁ ଆସୁଛି, କାରଣ ଆଜି ଆକ୍ଚୁଆଲି ପାପୁନଙ୍କ ଦେହ ଟିକେ ଭଲ ନାହିଁ, ତ ସିଏ ଘରକୁ ଆସିଛନ୍ତି। ଆଉ ମାନେ ମୁଁ କିଛି ଖୁସିରେ କ'ଣ କହିବି, ମୁଁ କିଛି କହିପାରୁନି ଯେ କ'ଣ କହିବି ଆକ୍ଚୁଆଲି, ହେଲା। କାହିଁକି ନା ଆଉ ମୁଁ ଯେତେବେଳେ ବ୍ଲଗିଂ ଆରମ୍ଭ କରିଥିଲି, ମୁଁ ରିତୁଙ୍କୁ ହିଁ ଦେଖିକି ବ୍ଲଗିଂ ଆରମ୍ଭ କରିଥିଲି। ଆଉ ମୋ ବ୍ଲଗିଂ ବି 5 ମାସ ହେଲାଣି, ସମସ୍ତେ ତ ଦେଖିଥିବେ, ଜାଣିଥିବେ। ଆଉ ରିତୁଙ୍କ ତମର ବୋଧେ ଦେଢ଼ ବର୍ଷ ହେଇଗଲାଣି, ନାଇଁ? ରିତୁଙ୍କର ଦେଢ଼ ବର୍ଷ ହେଇଗଲାଣି, ତାଙ୍କର ସମସ୍ତେ ଜାଣନ୍ତି। ଆଉ ତାଙ୍କୁ ଦେଖିକି ହିଁ ବହୁତ ଜଣ ବହୁତ କିଛି ଶିଖୁଛନ୍ତି। ସେମିତି ମୁଁ ବି ବହୁତ କିଛି ଶିଖିଥିଲି। ଆଉ ସିଏ ମୋଠୁ ଆକ୍ଚୁଆଲି ବହୁତ ସାନ ବୟସରେ, ମୁଁ ତ ବହୁତ ବଡ଼ ହେବି। ଆଉ କହନ୍ତି ନା, ଗୁରୁ ଆଗରେ ଶିଷ୍ୟ ଛୋଟ ହଉ କି ବଡ଼ ହଉ। ନାଇଁ, ସତ କଥା, ସତ କଥା ହେଲା।
ଏମିତି ଏତେ ଆଉ ଏତେ କହିଲେ ହବନି।
କିନ୍ତୁ ମୁଁ ବହୁତ ବଡ, ମାନେ କହିନା, ମୁଁ ବହୁତ ବଡ ଫ୍ୟାନ୍ ହଉଛି ରିତୁଙ୍କର। ତ ମୋର ବହୁତ ଇଚ୍ଛା ଥିଲା କି ରିତୁକୁ କେବେ ବି ହେଲେ ଦେଖା କରିବି।
ଆପଣ ମାନେ ସମସ୍ତେ ମାନେ ଭଲ ପାଇବା ଦଉଛନ୍ତି ବୋଲି ଆମେ ମାନେ ଖୁସିରେ ଗୋଟେ କରୁଛୁ।
ଏମିତି ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ, ଆମେ grow କରୁଛୁ, ସତ କଥା।
ଆମକୁ ଏଇଟା ଖୁସି ଲାଗେ ଯେ ଛୋଟ ଛୁଆ ଆଜି ଜଣେ ପୁରା ଛୋଟ 5-6 ବର୍ଷ ଛୁଆଟା ସେଇ କଲୋନୀରେ ହିଁ ସେ ମତେ ଦେଖିକି କହିଲେ, ମୁଁ ଅଙ୍କଲ ଆପଣଙ୍କ ଭିଡ଼ିଓ ଦେଖୁଛି।
ଛୁଆଟା।
ତ ସେଇଟା ବି ଖୁସି ଲାଗେ ଆପଣମାନେ ଯେତେବେଳେ କୁହନ୍ତି, ଏମିତି
ରାସ୍ତାରେ ଯାଉଥିଲି ହକି ଷ୍ଟାଡିୟମରେ, ଦିଦି ଦିଦି ପ୍ଲିଜ ଟିକେ ରୁହ, ମୁଁ ତମ ସହିତ ଗୋଟେ ସେଲ୍ଫି ନେବି। ମୁଁ କହିଲି ମତେ ମାନେ ସ୍ପିଡରେ ଯାଉଥିଲି ଅଟକିକି, ମାନେ ସେଇଟା ହିଁ ଗୋଟେ ଖୁସି ଲାଗେ କି
ଏମିତି ବି ବହୁତ ଜଣ ମାନେ 60, 65 years
ନାଇଁ, ମୁଁ ବି ସତରେ ସତ କଥା କହିବାକୁ ଗଲେ ନା, ମୁଁ ବହୁତ ଦିନ ଇଚ୍ଛା ଥିଲା ଯେ ରିତୁ କେବେ ବି ରାଉରକେଲା ଆସିବେ। ଯେବେଠୁ ମୁଁ ବ୍ଲଗିଂ ଦେଖିଲିନି, ରିତୁ ଆସିଲେ ରାଉରକେଲା ମୁଁ ଯେମିତି ହେଲେ ବି ଦେଖା କରିବି।
60 65 ଇୟର୍ସ ବି ଲୋକମାନେ ବି ଦେଖନ୍ତି ତ ଆମକୁ ବହୁତ ଖୁସି ଲାଗେ ସେଇଟା।
ଆଉ ଯେତେବେଳେ ମୁଁ ଦେଖିଲି କି ତମେ ଯୋଉ ଛାଡ଼ିଥିଲ ଯେ କମ୍ୟୁନିଟି ଟିକେ ମା ନାହାନ୍ତି ଆଉ ଭିଡ଼ିଓ ଛାଡ଼ି ପାରୁନି, ସେଇଠୁ ନାଇଁ ଆସୁଛନ୍ତି ମାନେ ଯାହା ବି ରାଉରକେଲା ଆସିବେ, ଆସିଲେ ନିହାତି ମୁଁ ଯେମିତି ବି ହଉ ଟିକେ ତ ଦେଖା କରିବି ରିତୁଙ୍କୁ। ଆଉ ଆକ୍ଚୁଆଲି ତାଙ୍କୁ ମୁଁ ଆଗରୁ ବି ଦେଖିଛି, କାହିଁକିନା ଆମେ ପାଖାପାଖି, ତାଙ୍କ ବାପ ଘର ଆଉ ଆମ ଘର ପାଖାପାଖି। କିନ୍ତୁ ଝିଅ ବେଳେ ମୁଁ ସେ ବାହା ହେଇନଥିଲି, ସେତେବେଳେ ମୁଁ ଦେଖିଥିଲି। ଆଉ ବାହା ହେଲା ପରେ, ବ୍ଲଗିଂ କଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ତ ମତେ ବହୁତ ଖୁସି ଲାଗୁଛି ଆଜି ତାଙ୍କୁ, ରିତୁକୁ ଆଉ ପାପୁନକୁ ପାଖରେ ଦେଖିକି। ହେଲା, କାହିଁକିନା ମୁଁ ସତରେ ଏତେ ଖୁସି ନା, ମୁଁ କିଛି କହିପାରୁନି ଯେ କଣ କହିବି, ହେଲା।
Thank you, thank you. ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆଜି ଆପଣମାନେ ନୂଆ ଆଣ୍ଟିଙ୍କୁ ଦେଖିବା ପାଇଁ ପାଇଲେ, ତ ପ୍ଲିଜ ସମସ୍ତେ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
Subscribe କରିଦେବେ।
ଆଣ୍ଟି ବି ବହୁତ ଭଲ ଭଲ ରେସିପି ଦିଅନ୍ତି, ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଶା କରୁଛି ଆଣ୍ଟିଙ୍କ ବ୍ଲଗ ବି ଆପଣମାନଙ୍କୁ ସେତିକି ଆଣ୍ଟି ଏଣ୍ଟରଟେନ୍ କରେଇ ପାରିବେ ଆପଣ।
ପୁରା ତମେ ମାନେ ତମମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳୁଛି, ସାନମାନେ ବହୁତ କିଛି, ସତ କଥା। ମାନେ ପାପୁନଙ୍କର କଥାବାର୍ତ୍ତା, ତମର ବ୍ଲଗିଂ।
ମାନେ ବ୍ଲଗିଂ ଭିତରେ ବେଷ୍ଟ ବ୍ଲଗିଂ ହଉଛି ରିତୁଙ୍କର, ସତରେ।
ରିତୁଙ୍କର, ମୋ ଝିଆରୀ ଅଛି ଏଇଠି କୋଇଲନଗରରେ, ସିଏ କାହାକୁ ଏତେ ଇଏ କରେନି, କିନ୍ତୁ କହିବ ରିତୁର ବ୍ଲଗିଂ ହିଁ ମତେ ବହୁତ ଭଲ ଲାଗେ।
ମାନେ ଜଣ ଜଣଙ୍କ ବ୍ଲଗିଂ କିଛି ଶିଖିବାକୁ ମିଳେନି ଖାଲି କିଛି, କିନ୍ତୁ ବ୍ଲଗିଂରୁ ମେନ୍ ଯୋଉ ରେସିପି ବ୍ଲଗିଂ ସମସ୍ତେ ବହୁତ ବହୁତ ଭଲ ଲାଗେ ବ୍ଲଗିଂ।
ବାସ୍, ତ ଆଉ ବେଶୀ କିଛି ମୁଁ କହିପାରୁନି, ମାନେ ଆଉ କିଛି ମାନେ କହିବା ପାଇଁ ମୁଁ କହିପାରୁନି ଯେ କଣ କହିବି, କିଛି ଭାବି ପାରୁନି। ଖାଲି ଏତିକି ଯେ ମୁଁ ବହୁତ ଖୁସି ଆଜି ପାପୁନ ରିତୁକୁ ସାମ୍ନାରେ ଦେଖିକି, ହେଲା।
Thank Thank you, thank you.
ଆଉ ବହୁତ ବଢିଆ ଚା ଲାଗିଲା।
ତ ଆମର ଯଦି ଭାବିଲୁ ଆଣ୍ଟି ମତେ ଏତେ ଚା ତ ବହୁତ ବଢିଆ ବନେଇଥିଲେ। ଆଣ୍ଟିଙ୍କ ଝିଅ, ତାଙ୍କ ନାଁ କଣ? ଦିଶା।
ଦିଶା।
ବହୁତ ବଢିଆ ବନେଇଥିଲେ।
ଦିଶାଙ୍କଠୁ ଚା ଆପଣମାନେ ଶିଖିଯିବେ।
ଦିଶା, ସେଇ ରେସିପିଟା ଥରେ ଦେଖେଇବ ଟିକେ।
ଚାର ରେସିପି।
ଚା ବନେଇକି ଶିଖିବେ ନା, ଚା ତ ସମସ୍ତେ ଜାଣିଥିବେ, କିନ୍ତୁ ଚାର ଟେଷ୍ଟ ବହୁତ ଭଲ ଥିଲା।
ଚାର ଟେଷ୍ଟ ବି ଥାଏ ନା ସମସ୍ତଙ୍କ ହାତରୁ ଚାର ଟେଷ୍ଟ ଅଲଗା।
ନାଇଁ, ଚାର ଚା ଟେଷ୍ଟଟା ବହୁତ ଅଲଗା।
ହଁ, ଟିକେ ବାସ୍ନା ବି ଅଲଗା ଥିଲା। ସେ କଣ ଆଡ୍ କରିଥିଲେ? କଫି ଟିକେ ସ୍ମେଲ ଆସୁଥିଲା। ଆଡ୍ କରିଥିଲେ।
କଫି ଟିକେ add
coffee ଟିକେ ଆଡ୍ କରିଥିଲେ। କଫି ଆମେ ଯେତେବେଳେ କଲେଜରେ ଯୋଉ ଚା ଦୋକାନ ପାଖେ ଆମେ ପିଉ, ସେ କଫି ଟିକେ ପକାନ୍ତି ଚାରେ, ତ କଫିର ସ୍ମେଲଟା ଭଲ ଲାଗେ ଚାରେ। ତ ସେଇଟା ଦେଖେଇବେ ଆଉ ଲୋକ ବନେଇବେ ଆଉ।
ସେ ସମସ୍ତଙ୍କ ହାତରୁ ନା ଫ୍ରେଣ୍ଡସ୍, ଟିକେ ଚାର ଟେଷ୍ଟଟା ଟିକେ ସମସ୍ତଙ୍କ ହାତରୁ ଅଲଗା ଅଲଗା ମିଳେ।
ତାପରେ ହାତ ଉପରେ ବି ଡିପେଣ୍ଡ କରେ ରୋଷେଇର ଟେଷ୍ଟ, ସେଇଟା ବି ଗୋଟେ।
ତ ଚାଲନ୍ତୁ।
ଠିକ ଅଛି, ଆପଣମାନେ ସମସ୍ତେ ଯେମିତି ରିତୁକୁ ସପୋର୍ଟ କରୁଛନ୍ତି, ରିତୁ ଆଜି ଯୋଉ ଜାଗାରେ ଅଛନ୍ତି ସେ ଆହୁରି ଆଗକୁ ଯାଆନ୍ତୁ।
ବାହାରିବୁ,
ଆଉ ମତେ ବି ଆପଣ ସପୋର୍ଟ କରନ୍ତୁ, ମତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ରିତୁ ଆଉ ପାପୁନକୁ ଦେଇଛନ୍ତି, ସେମିତି ମୁଁ ବି ଯେମିତି ଆଗକୁ ବଢିପାରିବି। ତ ଚାଲନ୍ତୁ।
ଆଣ୍ଟିକୁ ଆପଣମାନେ ସତରେ ବହୁତ ଭଲ ପାଇବା ଦିଅନ୍ତୁ। ସେମାନେ ଆମ ଏରିଆର ଲୋକ, ଆମମାନେ ଚାହୁଁଛୁ କି ଏମାନେ ଓଡ଼ିଶାରେ ଥାଇକି ବି ବହୁତ ଆଗକୁ ଯାଆନ୍ତୁ, ଯୋଉଟା କି ଆମମାନଙ୍କୁ ଓଡ଼ିଆ କମ୍ୟୁନିଟି ଗୋଟେ ବହୁତ ଭଲ ଗ୍ରୋ କରୁଛି ଦିନକୁ ଦିନ ନା ଆଣ୍ଟି? ତ ବହୁତ ଖୁସି ଲାଗୁଛି। ତ ମତେ ବହୁତ ଖୁସି ଲାଗିଲା କି ଆଣ୍ଟି ଏଇ ଏଜରେ ବି ମାନେ ଟ୍ରାଏ କରିଲେ କିଛି ଗୋଟେ ନୂଆ କରିବା ପାଇଁ ଆମମାନଙ୍କୁ ଦେଖିକି, ତ ସେଇଟା ବହୁତ ବଡ କଥା ଆଣ୍ଟି।
ନାଇଁ, actually ମତେ ବି
ତ ଆପଣମାନେ ଆଣ୍ଟିଙ୍କୁ ସପୋର୍ଟ କରନ୍ତୁ। ଆଣ୍ଟି କେତେ ଷ୍ଟ୍ରଗଲ କରୁଛନ୍ତି, କେତେ ବଢିଆ ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କ ସପୋର୍ଟ ପାଇଲେ ସେ ବହୁତ ଆଗକୁ ଯିବେ। ତ ଏମିତି ଆପଣମାନଙ୍କ ସପୋର୍ଟ ଆମ ସମସ୍ତଙ୍କ ସହିତ ଥାଉ, ଆମମାନେ ଏମିତି ଆଗକୁ ବଢି ଚାଲିଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନଙ୍କର ବହୁତ ଲେଟ୍ ହେଲାଣି, ତ ଆଣ୍ଟି ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, ବଟ୍ ଆମମାନେ ବାହାରିଲୁ। Bye bye.
ତ ମୁଁ ଏଇଟା ଆସିଗଲିଣି ଡିନର ବନେଇବା ପାଇଁ। ଡିନର ପାଇଁ ମାନେ ବନେଇବି ତରକାରୀ, ପରଟା ବନେଇ ସାରିଲିଣି। ଆଉ ଆପଣମାନେ ତ ଦେଖିଲେ ଆଜି ଆମକୁ ଯିଏ ଆସିଥିଲେ, ମାନେ ୟୁଟ୍ୟୁବର ସବୁଠୁ ବଡ଼ ୟୁଟ୍ୟୁବର, ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲର ରିତୁ ଆଉ ପପୁନ। ଆଉ ମୁଁ ବହୁତ ଖୁସି ଅଛି ଏବେ ବି, ମାନେ ମୁଁ ବହୁତ ଖୁସି ଅଛି କି ସେମାନେ ଆସିକି ଆମ ଘରୁ ବୁଲିକି ଗଲେ। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ମୁଁ କହିଦେଉଛି। ଆଉ ପରଟା କରିସାରିଲିଣି, ଏବେ ତରକାରୀ କରିବି। ତ ତରକାରୀ ମାନେ ଏଇଟା ପନିର ଭୁର୍ଜି କରିବି, ଦେଖନ୍ତୁ। ଆଉ ଏଇଟା ନା ଘରେ ମୋର କ୍ଷୀର ରହିଯାଇଥିଲା, କିଲେ ପାଖାପାଖି କ୍ଷୀର ରହିଯାଇଥିଲା। ତ କ୍ଷୀରଟାକୁ ହିଁ ମୁଁ ଛେନା ଛିଡ଼େଇକି ଏଇଟା ପନିର ବନେଇକି ରଖିଛି, ଭୁର୍ଜି ବନେଇବି। ଆକ୍ଚୁଆଲି ଏଇଟା ମୁଁ ବେଶୀ ପ୍ରେସ୍ କରିକି ପନିର ବନେଇନି, ନରମ ହିଁ ଅଛି, କାହିଁକିନା ଏବେ ତ ଟିକେ ଆଗରୁ ହିଁ ଛିଣ୍ଡେଇଥିଲି। କାହିଁକିନା ମୋତେ ତ ଭୁର୍ଜି ବନେଇବାର ଅଛି, ଗୁଣ୍ଡ କରିବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ଆକୁ ବେଶୀ ପ୍ରେସ୍ କରିକି ପନିର କରିନି। ଆଉ ଆପଣମାନେ ବି ଚାହିଁଲେ ଏମିତି ଘରେ କ୍ଷୀର ଥିଲେ ଏମିତି ପନିର ମାନେ ଛେନା ଛିଡ଼େଇକି ପନିର ଭୁର୍ଜି କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଆଜି ସୋମବାରକୁ ସଂକ୍ରାନ୍ତି, ମୁଁ ବିନା ପିଆଜ ରସୁଣରେ କରିବି। ତ ପୁରା ସାଧାରେ ମୁଁ କେମିତି କରୁଛି ଦେଖନ୍ତୁ, ଆଉ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ଅଛି। ଆଗରୁ ମୁଁ ବହୁତ ଭଲ ଭଲ ରେସିପି ସବୁ ଦେଇଛି, ମାନେ ୟୁନିକ୍ ରେସିପି ସବୁ, କେମିତି ଆମେ ଘରେ କମ୍ ଜିନିଷରେ କମ୍ ତେଲ ମସଲା ୟୁଜ୍ କରିକି ଭଲ ଭଲ ରେସିପି, ମାନେ ଭଲ ଭଲ ଜିନିଷ ବନେଇକି ଘରେ ଖାଇବାକୁ ଦେଇପାରିବା, ସେସବୁ ରେସିପି ମୁଁ ଦେଇକି ମାନେ ଛାଡ଼ିଛି, ସବୁ ଭିଡ଼ିଓ ମୋର ଯାଇଛି। ଆଉ ବୁଲାବୁଲି ଭିଡ଼ିଓ ଅଛି, ବ୍ଲଗିଂ ବି ଅଛି, ଦେଖନ୍ତୁ। ବାର୍ଥଡେ ବ୍ଲଗ୍ ଅଛି, ବହୁତ ବ୍ଲଗ୍ ଅଛି। ପ୍ରାୟ ମୋର 150ଟା ଭିଡ଼ିଓ ଗଲାଣି। ତ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ପାଇବେ। ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ପାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇଠି ମୁଁ ତେଲ ନେଇଦେଲି, ରିଫାଇନ୍ ତେଲ ଦେଇଛି କଡ଼େଇରେ। କଡ଼େଇ ଗରମ ହେଇଗଲା, ତାପରେ ରିଫାଇନ୍ ତେଲ ଦେଇଦେଲି। ଆଉ ଦେଲା ପରେ ଗୋଟା ଜିରା ଦେଇଦେଇଛି। ଏବେ ମୁଁ ଗୋଟା ଗରମ ମସଲା ଦେବି ସବୁ, କାରଣ ଯେହେତୁ ବିନା ପିଆଜ ରସୁଣ କରୁଛି, ଗୋଟା ଗରମ ମସଲା ଦେଇଦେଲେ ବାସ୍ନା ଭଲ ଲାଗିବ। ତ ଏଇଟା ଦେଇଦେଉଛି ଛୋଟ ଇଲାଇଚି, ବେଶୀ ଦେଉନି, ଟିକେ ଟିକେ ଦେଉଛି। ଏଇଟା ମାନେ ମୁଁ ନେଇଛି କିଲେ କ୍ଷୀରରେ ନେଇଛି ଛେନା ଏଇଟା, ତ ସେଇ ହିସାବରେ ମୁଁ ଟିକେ ଟିକେ ଦେଉଛି ଯାହା ଦେବା କଥା। ଆଉ ଛୋଟ ଛୋଟ 2 ଖଣ୍ଡ ଡାଲଚିନି ଦେଇଦେଲି, ଆଉ ଟିକେ ଲବଙ୍ଗ ଦେଇଦେଉଛି। ଆଉ ଏବେ ଦେଇଦେବି ଟିକେ ଗୋଲମରିଚ, ଗୋଟା ଗୋଲମରିଚ ଦେଇଦେବି। ଏଇଟା ବି ଫୁଟିଗଲାଣି। ଆଉ ଏଇଠି ମୁଁ ଅଦା ବି ୟୁଜ୍ କରିନି, ଖାଲି କଞ୍ଚା ଲଙ୍କା ୟୁଜ୍ କରିବି, କାହିଁକିନା ଯେହେତୁ ପନିର ଭୁର୍ଜି ବନାଉଛି, ଅଦା ୟୁଜ୍ କଲେ ଭଲ ଲାଗେନି। ଆଉ ଯଦି ଆପଣମାନେ ପିଆଜ ଖାଉଥିବେ, ପିଆଜ ଦିନେ ବନେଇବେ, ତାହେଲେ ପିଆଜ ଦେଇକି ବନେଇ ପାରିବେ। ତ ମୁଁ ଏଠି ନେଇଛି, ଦେଖନ୍ତୁ କ'ଣ କ'ଣ ନେଇଛି। କ୍ୟାପ୍ସିକମ୍ ନେଇଛି, ପୁରା ଛୋଟ ଛୋଟ କାଟିକି ନେଇଛି। ଆଉ କିଛି ବିନ୍ସ ନେଇଛି କାଟିକି, ଆଉ ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଥିବ ଅଦା ନେଇପାରିବେ, କିନ୍ତୁ ମୁଁ ଅଦା ଦେଉନି, ଖାଲି କରୁଛି। ଆଉ ବାକି ମସଲା ଯାହା ଦେବି ମୁଁ ଆପଣଙ୍କୁ ଦେଖେଇ ଦେଖେଇ ମସଲା ଦେବି। ଆଉ ଦେଖନ୍ତୁ, ବହୁତ ଛୋଟ ଛୋଟ ମୁଁ କାଟିକି ନେଇଛି। ଏତିକି ଛୋଟ ଛୋଟ ହିଁ କାଟିବେ, ବିଲକୁଲ ବଡ଼ ବଡ଼ କାଟିବେନି, କାହିଁକିନା ଏଇଟା ବେଶୀ ସିଝିବା ପାଇଁ ଆମେ ଦେବାନି, ହାଲକା ହାଲକା ଭଜା ହେଇକି ହିଁ ପନିର ଭୁର୍ଜି ହେବ। ତ ଦେଖନ୍ତୁ, ସବୁ ଗୋଟା ଗରମ ମସଲା ସବୁ ଫୁଟିଗଲା। ତ ମୁଁ ଏବେ ଆଗ ଦେଇଦେଉଛି କଞ୍ଚା ଲଙ୍କା। ଆଉ ଯଦି ପିଆଜ ରସୁଣ ଦିନେ ଖାଉଛନ୍ତି, ତାହେଲେ ପିଆଜ ଦେଇପାରିବେ, ରସୁଣ ଦେଇପାରିବେ, ଭଲ ଲାଗିବ।
ସାଧାରେ ହିଁ ବେଶୀ ଭଲ ଲାଗେ ଏମିତି କଲେ। ତାପରେ ମୁଁ ଦେଇଦେଉଛି କ୍ୟାପ୍ସିକମ୍। ଆଉ ଆକୁ କିଛି ବି ବେଶୀ ଭଜା ହେବନି, ହାଲକା ହାଲକା ଭଜା ହେବ। ଏବେ ମୁଁ ଦେଇଦେଉଛି ବିନ୍ସ କାଟିକି ରଖିଛି। ଆଉ ଏଠି ଗ୍ରୀନ୍ ମଟର ଟିକେ ଦେବି। ଆଉ ଆପଣମାନେ ଚାହିଁଲେ ଯଦି ଗାଜର ଥିବ, ଗାଜର ପୁରା କଦୁକସ କରିକି ଗାଜର ଦେଇପାରିବେ, କି ଯଦି ଚାହିଁବେ ବନ୍ଧାକୋବି ଯଦି ଚାହିଁବେ ଦେବେ, ନହେଲେ ବନ୍ଧାକୋବି ମୋତେ ପସନ୍ଦ ନାହିଁ ତ ମୁଁ ବନ୍ଧାକୋବି ଦିଏନି, ଗାଜର ଦିଏ। ବଟ୍ ଗାଜର ମୋ ପାଖରେ ସରିଯାଇଛି ଆଜି, ସେଇ ମୁଁ ଗାଜର ଆଉ ଦେଇନି। ଯାହା ଥିଲା ପରିବା ସେଇଟା ହିଁ ମୁଁ କରିଦେଉଛି। ଆଉ ଟମାଟୋ ରଖିଛି, ଟମାଟୋ ପଛରେ ଦେବି। ଗୋଟେ ଟମାଟୋ ରଖିଛି ଛୋଟ ସାଇଜ୍ର। ଏହାକୁ ଟିକେ ଭାଜିଦେବି। ଆଉ ଏଇଠି ଏବେ ଦେବି ଗ୍ରୀନ୍ ମଟର। ତ ଦେଖନ୍ତୁ, ମୁଁ ଏବେ ଦେଇଦେଉଛି ଗ୍ରୀନ୍ ମଟର। ଆଉ ଏଇଟା ଫ୍ରୋଜେନ୍ ମଟର ହିଁ ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏବେ ତ ଶୀତ ଦିନ ସିଜିନ୍ ମଟର, ମାନେ କଞ୍ଚା ମଟର ବି ଆସୁଛି, ସେଇଟା ବି ଦେଇପାରିବେ। ତାକୁ ଟିକେ ଭାଜି ଦେଉଛି। ଏବେ ଦେଇଦେଉଛି ଟମାଟୋ। ଆଉ ଟିକେ ଭାଜି ହେଇଯାଉ, ତାପରେ ଦେବି। ତ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଦେଇଦେଉଛି ଟମାଟୋ। ଦେଖନ୍ତୁ, ଏବେ ଭାଜି ହେଇଗଲାଣି, ଆଉ ବେଶୀ ଭାଜିବା ଦରକାର ନାହିଁ। ମୁଁ ଏବେ ଦେଇଦେଉଛି ଆଥିରେ ଯେଉଁ ପନିରକୁ ରଖିଛି ତାକୁ ଦେଇଦେବି। ଦେଖନ୍ତୁ, ପନିରକୁ ହାତରେ ପୁରା ମାନେ ଗୁଣ୍ଡ ଗୁଣ୍ଡ କରିକି ମୁଁ ଦେଇଦେଉଛି, କାହିଁକିନା ଭୁର୍ଜି ଆମେ କରିବା ତ ଗୁଣ୍ଡ ଗୁଣ୍ଡ ହେଲେ ହିଁ ଭଲ ଲାଗିବ। ଆଉ ନରମ ଅଛି ତ ମୁଁ ହାତରେ ହିଁ ଗୁଣ୍ଡ କରିଦେଉଛି, ହେଇଯାଉଛି। ଯଦି ଆପଣ କିଣା ପନିର କରିବେ ତାହେଲେ ତାକୁ କଦୁକସ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ବହୁତ କମ୍ ଦେଉଛି, କାହିଁକିନା ଏମିତି ବି ପନିରରେ ଲୁଣ ମାନେ ଲାଗେନି ସେମିତି ବିଶେଷ କିଛି, ଟିକେ ହେଲେ ଲୁଣିଆ ହେଇଯିବ, ଲୁଣ କମ୍ ଦେବେ। ଆଉ ତା ସାଙ୍ଗେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ। ତା ସାଙ୍ଗେ ଦେଇଦେଉଛି ଟିକେ ଗରମ ମସଲା। ସବୁ ଅଳ୍ପ ଅଳ୍ପ ଦେଉଛି, କାହିଁକିନା ଏଇଟା ପୁରା ଶୁଖା ଶୁଖା ହେବ, ତ ବେଶୀ ମସଲା ଦେଲେ ଭଲ ଲାଗିବନି। ଆଉ ହାଲକା ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶେଇକି ରଖିଛି, ତାକୁ ଦେଇଦେଉଛି। ଦେଖିଥିବେ, ଛୋଟ ଚାମଚ ଗୋଟେ ଚାମଚ ମୁଁ ଦେଲି, ଜିରା ଧନିଆ ମିଶେଇକି ଗୋଟେ ଚାମଚ ଦେଇଛି। ଆଉ ଏବେ ଦେଇଦେଉଛି ପନିର ମସଲା, ଯେଉଁଟା ସାହି ପନିର ମସଲା ଆସେ ସେଇଟା ଦେଇଦେଉଛି। ଆଉ ଏବେ ଭଲକି ମିଶେଇ ଦେବା। ଆଉ ଏଇଟା ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, କାରଣ ପନିରଟା ବେଶୀ ଶୁଖା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଭଲକି ତାକୁ ମିଶେଇ ଦେଲି। ଆଉ ଏଇଟା ପ୍ରାୟ ହେଇ ଆସିଲାଣି, କାହିଁକିନା ବହୁତ ଜଲ୍ଦି ହେଇଯିବ। ଯଦି ଏମିତି ପନିର ଭୁର୍ଜି ବନେଇବେ, ପ୍ରାୟ ମାନେ 5-10 ମିନିଟ୍ ଭିତରେ ହେଇଯିବ, ବହୁତ କମ୍ ସମୟରେ ହେଇଯିବ। ଏବେ ମୁଁ ଦେଇଦେଉଛି ଟିକେ କସୁରୀ ମେଥି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି। ଆଉ ଆଉଥରେ ଟିକେ ଭଲକି ମିଶେଇ ଦେବି। ଦେଖନ୍ତୁ, ପୁରା ଭଲକି ମିଶେଇ ଦେଲି। ଆଉ ବେଶୀ ଶୁଖା କରିବେନି, କାରଣ ରହିଲେ ଏଇଟା ଆଉ ଟିକେ ଶୁଖା ହେଇଯିବ। ଏତିକି ଥିଲେ ହିଁ ମାନେ ରୁଟି ହଉ, ପରଟା ହଉ, ଯାହା ସାଙ୍ଗରେ ଭଲ ଲାଗିବ। ଆଉ ଏଇଟା ବେଶୀ କି ରୁଟି ପରଟା ସାଙ୍ଗରେ ହିଁ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଇଗଲା, ରେଡ଼ି ହେଇଗଲା ପନିର ଭୁର୍ଜି। ବାସ୍ 5 ମିନିଟ୍ 7 ମିନିଟ୍ ଭିତରେ ରେଡ଼ି ହେଇଗଲା, ବହୁତ ଜଲ୍ଦି ହେଇଯିବ। ଆଉ ଏବେ ଦେଇଦେଉଛି ଧନିଆ ପତ୍ର। ବାସ୍ ହେଇଗଲା। ତ ଏବେ ଗ୍ୟାସଟା ବନ୍ଦ କରିଦେଲି। ତ ଦେଖନ୍ତୁ, ମୋର ପନିର ଭୁର୍ଜି ରେଡ଼ି ହେଇଗଲା। ତ ଏବେ ଯାଉଛି ଏମାନଙ୍କୁ ଖାନା ପିନା ଦେବି ଆଉ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ରହିଲି, ପୁଣି ଆପଣଙ୍କ କଥା ହେବି ନୂଆ ଭିଡ଼ିଓ, ନୂଆ ରେସିପି, ନୂଆ କଥାବାର୍ତ୍ତା। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।